ଏମକେସିଜି ମେଡିକାଲରୁ ପୁଣି ବ୍ରହ୍ମପୁର ଜେଲ୍ ଯାଇଛନ୍ତି ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ମଧ୍ୟରେ ବିକ୍ରମଙ୍କୁ ମେଡିକାଲରୁ ଜେଲ୍କୁ ସ୍ଥାନାନ୍ତରିତ କରାଯାଇଛି। ଅସୁସ୍ଥ ପାଇଁ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ ବିକ୍ରମ ପଣ୍ଡା। 7 ଜଣିଆ ମେଡିକାଲ ଟିମ୍ ବିକ୍ରମ ପଣ୍ଡାଙ୍କର ଟ୍ରିଟମେଣ୍ଟ କରୁଥିଲେ। ତରବରିଆ ଭାବରେ ଡିସଚାର୍ଜ କରାଯାଇଥିବା ଓକିଲ ଅଭିଯୋଗ କରିଛନ୍ତି। ବିକ୍ରମଙ୍କର ଅଧିକାର କ୍ଷୁଣ୍ଣ ହେଉଥିବା ଯୋଗୁଁ ଆଇନର ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଓକିଲ କହିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିକ୍ରମ। ପରୀକ୍ଷା ପାଇଁ ସିବିଏସ୍ଇ ଜାରି କରିଛି ନିର୍ଦ୍ଦେଶନାମା। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ସିବିଏସ୍ଇର ନିର୍ଦ୍ଦେଶ। ଟ୍ରାଫିକ୍ ସମସ୍ୟା ପାଇଁ ଆଗୁଆ ବାହାରିବାକୁ ପରାମର୍ଶ। ନୋଟିସ୍ ଜାରି କରି ସୂଚନା ଦେବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ପରୀକ୍ଷାର୍ଥୀଙ୍କୁ ଆଗୁଆ ସଚେତନ କରାଇଛି ସିବିଏସ୍ଇ। କାଲିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ ଅଧିକାରୀଙ୍କୁ ତାଲା ପକାଇଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା କୁନ୍ଦେଲ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଦୃଶ୍ୟ। ପଞ୍ଚାୟତର ଅନେକ ମୌଳିକ ସୁବିଧା ଯୋଗାଇବାରେ କର୍ତ୍ତୃପକ୍ଷ ଭୋଲାନାଥ ବିଶି ବିଫଳ ହୋଇଥିବା ଅଭିଯୋଗ କରି ତାଲା ପକାଇଛନ୍ତି ଗ୍ରାମବାସୀ। ବିଶେଷ କରିକି ପାନୀୟ ଜଳ ସମସ୍ୟା, କୁନ୍ଦେଇଠାରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ପଞ୍ଚାୟତ ମଧ୍ୟରେ ହେଉଥିବା ଉନ୍ନୟନ କାର୍ଯ୍ୟର ସୂଚନା ଫଳକ ଲଗାଯାଉନଥିବା ଅଭିଯୋଗ ହୋଇଛି। ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଯୋଗୁଁ ବାଧ୍ୟ ହୋଇ ପଞ୍ଚାୟତରେ ତାଲା ପକାଇଥିବା କହିଛନ୍ତି ପଞ୍ଚାୟତବାସୀ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବଡ଼ ଅଭିଯୋଗ। ନିର୍ବାଚନ ସମୟରେ ବିଜେଡି ପକ୍ଷରୁ ବିରୋଧ ହୋଇଥିଲା, ସେଥିପାଇଁ ଭୋଟ ହାର କମିଗଲା ବୋଲି ଅରବିନ୍ଦ କହିଛନ୍ତି। ନିଲମ୍ବନ ନିଷ୍ପତ୍ତି ଏବଂ କାରଣକୁ ନେଇ ନବୀନଙ୍କ ସହିତ ଏକମତ ନୁହେଁ ବୋଲି ଅରବିନ୍ଦ କହିଛନ୍ତି। କେଉଁ ଆଧାରରେ ନିଲମ୍ବନ ନିଷ୍ପତ୍ତି ନିଆଗଲା ଜାଣିବା ଜରୁରୀ। ନବୀନ ବାବୁଙ୍କୁ କିଛି ପଚାରିବାର ନାହିଁ କହିଛନ୍ତି ଅରବିନ୍ଦ। ଏଲଟିଆର ଆଶାୟୀ ଶିକ୍ଷକ ସଂଘର ବଡ଼ ଆନ୍ଦୋଳନ। ଓଏସ୍ଏସ୍ସି କାର୍ଯ୍ୟାଳୟରେ ଘେରିଛନ୍ତି ଚାକିରି ଆଶାୟୀ। ତୁରନ୍ତ ଫାଇନାଲ ମେରିଟ୍ ଲିଷ୍ଟ ବାହାର କରିବାକୁ ଦାବି କରିଛନ୍ତି। ଦାବି ପୂରଣ ନହେଲେ କାଲିଠୁ ଆମରଣ ଅନଶନ କରିବାକୁ ଚେତାବନୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଜୟ ମା ଦୁର୍ଗା ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି। ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟା ପରେ ସ୍କୁଟି ନେଇ ଫେରାର ହୋଇଛନ୍ତି ଅଭିଯୁକ୍ତ। ଆଜି ସକାଳେ ହୋଟେଲର ମାଲିକ ଶୋଇଥିବାର ଦେଖି ରୋଷେଇଆ ଡାକିଥିଲେ। ମାଲିକ ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକେ ଏବଂ ସିମୁଳିଆ ପୋଲିସକୁ ଖବର ଦେଇଥିଲେ। ହତ୍ୟା କାରଣ ଅସ୍ପଷ୍ଟ ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଚଳନ୍ତା ହାଇୱେରେ ନିଆଁ ଲାଗିଗଲା। ଗାଡ଼ି ଇଞ୍ଜିନ୍ରୁ ହଠାତ୍ ଧୂଆଁ ବାହାରିବା ଜାଣି ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇଛନ୍ତି ଡ୍ରାଇଭର। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନରଣପୁର ଡୁବୁରି ରାସ୍ତା ରାମଚନ୍ଦ୍ରପୁର ଆରିୟନ ସ୍ପଞ୍ଜ କାରଖାନା ନିକଟରେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହୁତୁହୁତୁ ହୋଇ ଜଳିଯାଇଛି ସମ୍ପୂର୍ଣ୍ଣ ଗାଡ଼ି। କେଉଁ କାରଣରୁ ନିଆଁ ଲାଗିଲା ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବାଲେଶ୍ୱରର ପେଗରପଡ଼ା ନିକଟରେ ଦୁର୍ଘଟଣା ହୋଇଛି। ବ୍ରିଜ୍ ତଳକୁ ଖସିଛି ଅଦା ବୋଝେଇ ଟ୍ରକ୍। ବସ୍ତା ଥାନା ଏନ୍ଏଚ୍ 17 ମଥାନୀ ଛକରେ ଭାରସାମ୍ୟ ହରାଇ ଓଲଟିଛି। ଅଳ୍ପକେ ରକ୍ଷା ପାଇଛନ୍ତି ଡ୍ରାଇଭର ଏବଂ ହେଲ୍ପର। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। ନଦୀରେ ଗାଡ଼ିର ଇଞ୍ଜିନ୍ ବୁଡ଼ି ରହିଛି। ଟ୍ରକ୍ଟି ଆସାମରୁ ବିଶାଖାପାଟଣା ଯାଉଥିଲା। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଛି। ରାୟଗଡ଼ାରୁ ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ସେହି ଦୁଇ ଜଣ ହେଉଛନ୍ତି ଏକ ୱେବ୍ ଚ୍ୟାନେଲର ସାମ୍ବାଦିକ ଅନୁବ୍ରତ ବାରା ଏବଂ ଅନ୍ୟ ଜଣେ ହେଉଛନ୍ତି ବଳି ମାଝୀ। ବଳି ମାଝୀ ଏହା ପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲେ। ମାଓ ପୋଷ୍ଟର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାର 3ଟି ସ୍ଥାନରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫ ଉଭୟଙ୍କୁ ଡାକ୍ତରୀ ମାଇନା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲା ପୋଲିସ। ଗିରଫ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର। ପ୍ରେମିକାକୁ ପାଇବାକୁ ଦଣ୍ଡବତ। 4 କିଲୋମିଟର ପର୍ଯ୍ୟନ୍ତ ଦଣ୍ଡବତ କରିଗଲେ ପ୍ରେମିକ। ଦଣ୍ଡବତ କରି କପିଳେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି ପ୍ରେମିକ। ରାୟଗଡ଼ା ମୁନିଗୁଡ଼ା ବ୍ଲକର ଆମ୍ବାଦଳାର ଏ ହେଉଛି ଘଟଣା। ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବକ ଜଣକ ହେଉଛନ୍ତି ଇଚ୍ଛାପୁର ପଞ୍ଚାୟତର ତାଙ୍ଗବାଡ଼ି ଗାଁର ଗୁରୁଦାସ ଏବଂ ମରିଚିଙ୍କ ପୁଅ ଲୋକନାଥ ଡଙ୍ଗରୀ। ଲୋକନାଥ ଉଚ୍ଚଶିକ୍ଷିତ ହୋଇଥିବା ବେଳେ ଚେନ୍ନାଇର ଏକ କମ୍ପାନୀରେ ସେ କାମ କରୁଛନ୍ତି। କିନ୍ତୁ ଲୋକନାଥ ନିଜ ପ୍ରେମକୁ ପାଇବା ପାଇଁ ଏଭଳି କିଛି କରିଥିବା ତାହା ସାଧାରଣରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ପୁଅର ଏ କାମରେ ସହଯୋଗ କରିଥିଲେ ତାଙ୍କ ବାପା ମା। ରାସ୍ତାରେ ପୁଅକୁ ସୁରକ୍ଷା ଦେବାକୁ କପଡ଼ା ପକାଉଥିବାର ଦେଖିବାକୁ ମିଳିଥିଲା। ନିଜ ପ୍ରେମିକାକୁ ପାଇବା, ପ୍ରେମରେ ସଫଳ ହେବା ପାଇଁ ସେ ଭଗବାନ ଶିବଙ୍କ ପାଖରେ ମାନସିକ କରିଥିଲେ। ଘଟଣାସ୍ଥଳରେ ୟାକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିପ୍ରଥା ବିବାଦ ଘଟଣା। ଦୀର୍ଘ 3 ମାସ ପରେ ସ୍ୱାଭାବିକ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି ଆସିଛନ୍ତି ପିଲା, ପାଠ ପଢ଼ିଲେ, ଖାଦ୍ୟ ଖାଇଲେ। 2 ଦିନ ତଳେ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚି ଆଲୋଚନା ମାଧ୍ୟମରେ ସମାଧାନ କରିଥିଲେ। ଗତକାଲି ଭୋଜିର ଆୟୋଜନ ହୋଇଥିଲା। ଜଟଣୀ ଥାନା ଜଗନ୍ନାଥପୁରରେ କଳାକନା ବୁଲାଇଛନ୍ତି ଚୋର। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଜଟଣୀ ଥାନା ଅନ୍ତର୍ଗତ 13 ନମ୍ବର ୱାର୍ଡର ଜଗନ୍ନାଥପୁର ପାଟଣା ପାତ୍ରପଡ଼ା ସନ୍ତୋଷ ବେହେରାଙ୍କ ଘରେ ପଶି 50,000 ଟଙ୍କା, ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଲୁଗାପଟା ସହିତ ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି।
ଲୁଟ୍ ପରେ ଦୁର୍ବୃତ୍ତମାନେ ଟ୍ରଙ୍କ ସବୁ ଚାରିପଟେ ଫୋପାଡ଼ି ଦେଇଛନ୍ତି। ପୁରା ପରିବାର ଶିବରାତ୍ରି ପରିସରରେ ମନ୍ଦିର ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ପୋଲିସ ଏ ଘଟଣାକୁ ଅତି ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଛି। ପୁରୀ ଶ୍ରୀମନ୍ଦିର ନିକଟରେ ବଡ଼ ଅଗ୍ନିକାଣ୍ଡ ଘଟିଛି। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଛି। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଦୁଇଟି ଦମକଳ ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ପୁରା ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରୁଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଜୟପୁର ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା କବାଡ଼ିଖାନାରେ ନିଆଁ ଲାଗିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ନଷ୍ଟ ହୋଇଯାଇଛି। ଭୋର 3ଟା ସମୟରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଯୋଗୁଁ କବାଡ଼ିଖାନାଟି ହୁତୁ ହୁତୁ ହୋଇ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଅଛି। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 330 କୋଟି ବିନିଯୋଗରେ ବିକଶିତ ହେବ ଏକାମ୍ର କ୍ଷେତ୍ର, ଘୋଷଣା କରିଛନ୍ତି ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 180 କୋଟି ଟଙ୍କା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଥିବା 150 କୋଟି ଟଙ୍କାରେ ବିନ୍ଦୁସାଗରର ବିକାଶ ବ୍ୟାଖ୍ୟାନ କେନ୍ଦ୍ର କରାଯିବ ବୋଲି ସିଏମ୍ ଘୋଷଣା କରିଛନ୍ତି। ଶିବରାତ୍ରି ଅବସରରେ ମୁଖ୍ୟମନ୍ତ୍ରୀ ଏକାମ୍ର ସାଂସ୍କୃତିକ ପ୍ରକାଶନୀରେ ଆୟୋଜିତ ଭଜନ ସମାରୋହରେ ଅତିଥି ଭାବରେ ସାମିଲ ହୋଇଥିଲେ। ସାର୍ଥକ ନିଖୋଜ ଘଟଣାରେ ବଡ଼ ଅପଡେଟ୍ ଆସିଛି। ସିଙ୍ଗାପୁର ହାଇ କମିଶନରଙ୍କୁ ଦେଖା କରିଛନ୍ତି ପରିବାର ଲୋକେ। 45 ମିନିଟ୍ ଧରିକି ଆଲୋଚନା କରିଛନ୍ତି ମା ଏବଂ ମାମୁଁ। ଗତକାଲି ସମ୍ପୃକ୍ତ ସିପ୍ କମ୍ପାନୀ କିପରି ହଇରାଣ କରିଛନ୍ତି ସେ ବିଷୟରେ ପରିବାର ଲୋକ ହାଇ କମିଶନରଙ୍କୁ ଜଣାଇଛନ୍ତି। ହାଇ କମିଶନର ଅଫିସରୁ ସବୁ ସହଯୋଗ କରାଯିବ ବୋଲି ସୂଚନା ମିଳିଛି। ଘଟଣାର ଆହୁରି ଉଚ୍ଚସ୍ତରୀୟ ତଦନ୍ତ ହେବ। କାଲି ଭୁବନେଶ୍ୱରରେ ପହଞ୍ଚିବେ ସାର୍ଥକଙ୍କ ମା ଏବଂ ମାମୁଁ। ପୂର୍ବରୁ ସିଙ୍ଗାପୁର ସରକାରଙ୍କର ସହଯୋଗ ମିଳିନଥିବା କହିଥିଲେ ମା ଏବଂ ମାମୁଁ। ସିଙ୍ଗାପୁର ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସୁଯୋଗ ଦେଇଥିଲେ। ଅନ୍ୟ ସବୁ କ୍ଷେତ୍ରରେ ବାରଣ କରିଥିଲେ ଜାହାଜର ଆଇନଜୀବୀ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗଣତି ପାଇଁ ଏସ୍ଓପି କିଛି କଡ଼ା ନିୟମାବଳୀ ରଖାଯାଇଥିବା ଜଣାପଡ଼ିଛି। ରତ୍ନଭଣ୍ଡାର ଭିତରକୁ ଗଣତି ପାଇଁ 12 ଜଣ ଅଧିକୃତ ବ୍ୟକ୍ତିଙ୍କୁ ଅନୁମତି ମିଳିପାରେ। କମିଟିରେ ରତ୍ନଭଣ୍ଡାର ଦାୟିତ୍ୱରେ ଥିବା ସେବାୟତଙ୍କୁ ପ୍ରାଥମିକତା ଦିଆଯିବ। ଟିମ୍ରେ ତଦାରଖ ପାଇଁ ଗଠିତ ହାଇ ପାୱାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ମନ୍ଦିର ରତ୍ନଭଣ୍ଡାର କମିଟିର ସଦସ୍ୟ, ରିଜର୍ଭ ବ୍ୟାଙ୍କର ବିଶେଷଜ୍ଞ, ଅଳଙ୍କାର ଚିହ୍ନଟ ପାଇଁ 2 ଜଣ ଅଭିଜ୍ଞ ବଣିଆର ମଧ୍ୟ ରହିବେ। ରତ୍ନଭଣ୍ଡାରରେ ଆକାର ଛୋଟ ହୋଇଥିବାରୁ ସମସ୍ତ ସଦସ୍ୟ ଏକା ସାଙ୍ଗରେ ଭିତରକୁ ଯିବେ ନାହିଁ, ବରଂ ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ସମୟରେ ବିଶେଷଜ୍ଞ ସଦସ୍ୟମାନେ ଭିତରକୁ ପ୍ରବେଶ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏସ୍ଓପିକୁ ସମୀକ୍ଷା କରି ଚୂଡ଼ାନ୍ତ ରୂପ ମିଳିପାରେ ବୋଲି ଜଣାପଡ଼ିଛି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଆଜିଠାରୁ ଆରମ୍ଭ। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଏଆଇକୁ ନେଇ ବଡ଼ କାର୍ଯ୍ୟକ୍ରମ। ଦକ୍ଷିଣରେ ଆୟୋଜିତ ପ୍ରଥମ ବୃହତ ଏଆଇ ସମ୍ମିଳନୀ। ଏଥର ଥିମ୍ ସର୍ବଜନ ହିତାୟ ସର୍ବଜନ ସୁଖାୟ, ସମସ୍ତଙ୍କ ପାଇଁ କଲ୍ୟାଣ, ସମସ୍ତଙ୍କ ପାଇଁ ଖୁସି। ପ୍ରଧାନମନ୍ତ୍ରୀ ମୋଦି ସମିଟ୍ରେ ସାମିଲ ହେଉଛନ୍ତି। ଏ ସମ୍ମିଳନୀରେ 100ରୁ ଅଧିକ ଦେଶର ପ୍ରତିନିଧି ସାମିଲ ହେଉଛନ୍ତି। ଗୁଗୁଲ, ଓପନ ଏଆଇ ଭଳି ବଡ଼ କମ୍ପାନୀ ମଧ୍ୟ ଯୋଗ ଦେଇଛନ୍ତି। 600ରୁ ଅଧିକ ଷ୍ଟାର୍ଟଅପ୍ ସମିଟ୍ରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହା ବିଶ୍ୱର ଦକ୍ଷିଣରେ ଆୟୋଜିତ ପ୍ରଥମ ବୃହତ ଏଆଇ ସମ୍ମିଳନୀ। ଏହାର ମୁଖ୍ୟ ବିଷୟବସ୍ତୁ ହେଉଛି ସର୍ବଜନ ହିତାୟ ସର୍ବଜନ ସୁଖାୟ। ବୁଦ୍ଧିମତ୍ତାର ବ୍ୟବହାର ଉପରେ ଗୁରୁତ୍ୱ ଦିଏ। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଶ୍ୱର 100ରୁ ଅଧିକ ଦେଶର ପ୍ରତିନିଧିମାନେ ସାମିଲ ହେଉଛନ୍ତି। ଏହି ଅବସରରେ ଏକ ବିଶାଳ ଏଆଇ ଏକ୍ସପୋ ମଧ୍ୟ ଆୟୋଜିତ ହୋଇଛି, ଯେଉଁଠାରେ 600ରୁ ଅଧିକ ଷ୍ଟାର୍ଟଅପ୍ ସେମାନଙ୍କର ନୂତନ ଉଦ୍ଭାବନକୁ ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ଏଆଇର ସକାରାତ୍ମକ ପ୍ରଭାବ ପକାଇବା। ଏଥିରେ ଓଡ଼ିଶା ସରକାର ମଧ୍ୟ ଭାଗ ନେଇ ରାଜ୍ୟର ଏଆଇ କୌଶଳ ଉପସ୍ଥାପନ କରୁଛନ୍ତି। ସମ୍ମିଳନୀରେ ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପ୍ୟାଭିଲିୟନ ସ୍ଥାପନ କରାଯାଇଛି, ଯେଉଁଥିରେ ରାଜ୍ୟ ସରକାର ଓଡ଼ିଶାରେ ଏଆଇର ବିକାଶ ସମ୍ଭାବନା, ଓଡ଼ିଶା ଏଆଇ ନୀତିରେ ଥିବା ସୁବିଧା ସୁଯୋଗଗୁଡ଼ିକୁ ଉପସ୍ଥାପିତ କରି ପୁଞ୍ଜିନିବେଶ ଆକୃଷ୍ଟ କରିବାକୁ ପ୍ରୟାସ କରିବେ। ରାଜ୍ୟବ୍ୟାପୀ ଏଆଇ ମୁତୟନ କରିବା ଲକ୍ଷ୍ୟ ନେଇ ଓଡ଼ିଶା ଏଆଇ ନୀତି 2025 ଘୋଷଣା କରାଯାଇଛି। IT ବିଭାଗ ଅଧୀନରେ ଏକ ଉତ୍ସର୍ଗୀକୃତ IT cell ମଧ୍ୟ ଗଠନ କରାଯାଇଛି। ବିଜେଡି ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛି ବିଜେଡି। ଅରବିନ୍ଦଙ୍କୁ ପବନ ବାଘ କହିଛନ୍ତି ଦଳୀୟ ନେତା। ହାୱାରେ କଥା କହି ଲୋକଙ୍କୁ ଭୁଆଁ ବୁଲାଇବା ଅରବିନ୍ଦଙ୍କ କାମ, ଏମିତି କହି ଅରବିନ୍ଦଙ୍କୁ କଟାକ୍ଷ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି ନେତା ଏବଂ କର୍ମୀ। ପାଟକୁରା ନିର୍ବାଚନ ମଣ୍ଡଳୀର ପଲେଇ ପଞ୍ଚାୟତ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଗର୍ଜିଥିଲେ ବିଜେଡି ନେତା। ଠିକାଦାରଙ୍କଠାରୁ ପିସି ନେବା ଛଡ଼ା ପାଟକୁରା ପାଇଁ ଅରବିନ୍ଦ କିଛି କାମ କରିନାହାନ୍ତି। ନିଜ ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସହିତ ପ୍ରତାରଣା କରିଛନ୍ତି। କର୍ମୀ ସମାବେଶରେ 51 ପଞ୍ଚାୟତର ଦଳୀୟ କର୍ମୀ, ତୃଣମୂଳ ସ୍ତରର ନେତା ଏକାଠି ହୋଇ ଅରବିନ୍ଦଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛନ୍ତି। ବିଜେଡିର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କୁ ମଧ୍ୟ ଅରବିନ୍ଦ ମହାପାତ୍ର ଅଣଦେଖା କରି ନିଜ ବାପାଙ୍କ ସମର୍ଥକଙ୍କୁ ଗୁରୁତ୍ୱ ଦେଇଥିଲେ।
ଆଗାମୀ ଦିନରେ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିର୍ବାଚନ ମଣ୍ଡଳୀରେ ପୁରାଇ ଦିଆଯିବ ନାହିଁ ବୋଲି ମଞ୍ଚ ଉପରୁ ରଣହୁଙ୍କାର ଶୁଣିବାକୁ ମିଳିଥିଲା। ଡେରାବିଶ ବ୍ଲକର ଉପାଧ୍ୟକ୍ଷ ଦେବାଶିଷ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମୀ ସମାବେଶରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ, ଯୁବ ବିଜେଡି ସଭାପତି ରାଜେଶ ଦାସ, ଜିଲ୍ଲା ପରିଷଦ ସଦସ୍ୟ, ମାର୍ଶାଘାଇ ବ୍ଲକର ଭାଇସ୍ ଚେୟାରମ୍ୟାନଙ୍କ ସମେତ ଅନେକ ଉପସ୍ଥିତ ଥିଲେ।